କଣ୍ଟା ଇଆଡ଼େ ଲାଗିଯାଇଛି ସବୁ। ଭାଇମାନେ ଆସୁଛନ୍ତି ଦେଖ। ସୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର ପୁଣି ଥରେ ଏକ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ଘରେ ବସି ବସି ବହୁତ ବୋରିଂ ଲାଗିଲା, ତ ବହୁତ ବିଜାର ବି ଲାଗିଲା। ତ ଟିକେ ବାହାରକୁ ଯାଇକି ଟିକେ ବୁଲାବୁଲି କରିକି ଆସିବି ବୋଲି ଏଇଗୁଡ଼ା ମୁଁ ଚିନ୍ତା କଲି। ତ ବୁଲାବୁଲି ଯେତେବେଳେ କରୁଛି, ଗୋଟେ ଏଇ ଜାଗାକୁ ଆସିକି ମୁଁ ବୁଲାବୁଲି କରିବା ପାଇଁ ପ୍ଲାନିଂ କରିଥିଲି। ତ ମୁଁ ଫାଇନାଲି ପହଞ୍ଚିଗଲି ଏଇ ଜାଗାଟିକୁ। ଆଉ ବହୁତ ସୁନ୍ଦର ଜାଗା, ଆଉ ଟିକେ ମନ ବି ଟିକେ ଶାନ୍ତ ଲାଗିବ ଏପଟେ ଆସିଲେ। ତ ଗାଁରେ ତ ଆପଣମାନେ ଜାଣିଛନ୍ତି, ଏବେର ସିଜନ୍ କ'ଣ, ବିଲ ବାଡ଼ିରେ ବହୁତ କିଛି ଧାନ ସବୁ ଆଉ ଏମିତି ଲଗା ହେଇଛି। ତ ସେଇ ସବୁ ଆଉ ଏବେ ବର୍ଷା ପଡ଼ିବାର ସମ୍ଭାବନା ବି ରହିଛି। ତ ମୁଁ ଛତା ବି ନେଇକି ଆସିଛି ସାଙ୍ଗମାନେ। ଏଇଭଳିଆ ମୁଁ ଟିକେ ବୁଲାବୁଲି କରିବି, ଆଉ ଟିକେ ଯାହା ବି କୁଆଡ଼େ କୁଆଡ଼େ ବୁଲାବୁଲି କରିବି, ସେଇ ସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ବ୍ଲଗ୍ରେ। ତ ଏମିତି ଆଉ ବହୁତ ବଢ଼ିଆ ବଢ଼ିଆ ଆଉ ସୁନ୍ଦର ସୁନ୍ଦର ନେଚର୍ ଗୁଡ଼ାକ ଦେଖିବାକୁ ମିଳିବ, ଆଉ ବ୍ୟୁଟିଫୁଲ୍ ସିନ୍ ଗୁଡ଼ାକ ବି ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିଲେ ଜାଣିପାରିବେ ମୁଁ କୁଆଡ଼େ କୁଆଡ଼େ ଯାଉଛି, କୁଆଡ଼େ କୁଆଡ଼େ ବୁଲିକି ଆସିଛି। ଆଉ ବହୁତ ସୁନ୍ଦର ୟାର, ବହୁତ ବଢ଼ିଆ ଅଛି। କ୍ଲାଇମ୍ୟାକ୍ସ ବି ବହୁତ ବଢ଼ିଆ ଅଛି, କାହିଁକି ନା ଖରା କିଛି ପଡ଼ୁନି। ଏମିତି ପୁରା ଦେଖିପାରିବ, ଏମିତି ପୁରା ମେଘ ପାଗଟା ଢାଙ୍କି ଦେଇଛି ପୁରା ଏମିତି। ତ ଏଇଭଳିଆ ମୁଁ ବୁଲିବାକୁ ଆସିଛି, ବହୁତ ବଢ଼ିଆ ଅଛି ଦେଖନ୍ତୁ। ସୋ ଗାଇସ୍, ମୁଁ ଏଇଭଳିଆ ବୁଲୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ଆସିକି ମନୋରଞ୍ଜନ ବି ଲାଗୁଛି। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, ଏଇଭଳିଆ ଜାଗାକୁ ଯାଇକି ଆପଣମାନେ ଟିକେ ବୁଲାବୁଲି କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଗୋଟେ ଫିଲିଙ୍ଗସ୍ କେଉଁ ବଢ଼ିଆ ଆସିଛି ଗୋଟେ ଏଇଭଳିଆ ଏମିତି ଜାଗାରେ ଏଇ ସମୟ ଭଳିଆ ଗୋଟେ ଏମିତି ମୋତେ ଫିଲିଙ୍ଗସ୍ ଆସିଛି, ବହୁତ ଭଲ ୟାର। ଗାଁରେ ଏମିତି ରହିକି ବୁଲାବୁଲି କରିବାରେ, ଆଉ ଯେତେବେଳେ ମୁଁ ଛୋଟ ଥିଲି ସେ ସମୟରେ ମୁଁ ଯେଉଁ ପ୍ରକାର ବୁଲୁଥିଲି, ଆଉ ବହୁତ ବଢ଼ିଆ ଲାଗିବ ଗାଁ ଗହଳିରେ ବୁଲିବା ପାଇଁ, ଆଉ ଗାଁ ଗହଳିରେ ଏମିତି ରହିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଆପଣମାନେ ବି ଏଇଭଳିଆ ଜୀବନ ଆପଣମାନଙ୍କ ପାଖରେ ବି ଅଛି। ଆପଣଙ୍କର ଗାଁକୁ ଭଲ ପାଆନ୍ତୁ। ଆପଣଙ୍କର ଗାଁ ଯେତିକି କ'ଣ ଏମିତି କଲଚର୍ ଅଛି, ନେଚର୍ ଅଛି, ବ୍ୟୁଟିଫୁଲ୍ ସିନ୍ ଅଛି, ଏଇଭଳିଆ ଏମିତି ବିଲବାଡ଼ ଅଛି, ଏଇଭଳିଆ ସବୁ ଯାକ ଯେଉଁ ଆପଣଙ୍କ ପାଖରେ ରହିଛି, ସେଇ ସବୁ ଯାଇକି ଆପଣମାନେ ଏଣ୍ଟରଟେନମେଣ୍ଟ କରନ୍ତୁ। ସେପଟେ ବସିକି ଗୋଟେ କୁଲ୍ ମାଇଣ୍ଡରେ ରୁହନ୍ତୁ, ବହୁତ ଭଲ ଲାଗିବ। ତ ଏମିତି ଗୋଟେ ଏମିତି ଛତା ଧରିକି ୟାର, ବର୍ଷା ପଡ଼ିବାର ସମ୍ଭାବନା ବଢ଼ିଆ ଅଛି, ତ ତେଣୁକରି ମୁଁ ଛତା ଧରିକି ଆସିଲି। ଏମିତି ଟାଇମ୍ ପାସ୍ ବୁଲାବୁଲି ଆଉ ମଜା ୟାର। ଏଇ ଗୋଟେ ଏମିତି ଜାଗା ମୁଁ ଜଣେ ଆସିଛି, ଆଉ ଗୋଟେ सुकून ମିଳୁଛି यार, मेरे को सुकून मिलता है यार, बहुत अच्छा लगता है मेरे को। ଏମିତି ଏଇଭଳିଆ ଜାଗାକୁ ଆସିକି ହଁ ଏମିତି ବୁଲାବୁଲି କରିବାରେ, ଗୋଟେ ଟାଇମ୍ ସ୍ପେଣ୍ଡ କରିବାରେ ମୋତେ ବହୁତ ପସନ୍ଦ। ଏମିତି ମାନେ ଗାଁ କହିଲେ ମୋତେ ବହୁତ ପସନ୍ଦ।
ଏଇସବୁ ଦେଖିବାକୁ ମିଳେ ଗାଁ ଗହଳିରେ ଏକା। ତ ଏମିତି। ସୋ ମୋର ରିକ୍ୱେଷ୍ଟ, କେତେଜଣ ଅଛନ୍ତି ତାଙ୍କର ନିଜ ଗାଁକୁ ପସନ୍ଦ କରିବେନି, କେତେଟା ହେଟ୍ କରିବେ ହେଲା, ମାନେ ବିରୋଧୀ ଯିବେ ନିଜ ଗାଁ ଉପରକୁ। କିନ୍ତୁ ସେଗୁଡ଼ାକ କରନ୍ତୁ ନାହିଁ ସାଙ୍ଗମାନେ। ନିଜର ଗାଁକୁ, ନିଜର କଲଚରକୁ, ନିଜର ଯାହା ବି ମାତୃ ଭାଷା ହଉ କି ଯେଉଁଟା ହଉ, ସେଇ ସବୁ ଆପଣମାନେ ଭଲ ପାଆନ୍ତୁ ସବୁବେଳେ, ସେଗୁଡ଼ା ମନରେ ରଖନ୍ତୁ ଏମିତି। ଆଉ ଏଇଠି ମୁଁ ବସିବି। କଣ୍ଟା ଇଆଡ଼େ ଲାଗିଯାଇ ସବୁ ଡ୍ରେସ୍ରେ, କାଟିଦେବା। ଆଉ ଏମିତି ଦେଖିପାରିବ, ଏଇଭଳିଆ ବାଇରେ ସବୁ ଲାଗିଯାଇଛି। ସେ ଭିତରୁ ଗଲାବେଳକୁ ଲାଗିଯାଇଛି ଏମିତି ଏଇଭଳିଆ। ଆଉ ସୋ ଗାଇସ୍, ସେପଟେ ଛାତ୍ରମାନେ ଆସୁଛନ୍ତି, ତାଙ୍କର ନିଜର ପାଠ ପଢ଼ିବା ସ୍କୁଲ ଠାରୁ ଆସିଛନ୍ତି ଏବେ ଚାଲିକି। ବର୍ତ୍ତମାନ ସେପଟେ ଅଛନ୍ତି, ସେମାନଙ୍କ ସହ କଥା ହେଇଯିବା। ଆଉ କ'ଣ କ'ଣ ସବୁ କେତେ ପଢ଼ୁଛନ୍ତି ସେମାନଙ୍କୁ ପଚାରିଦେବା। ଆଉ ମୁଁ ଜଣେ ବସିଛି। ସେ ମୁଣ୍ଡରେ ଗୋଟେ ବହୁତ ଏମିତି ଲାଗିଲା ଯେ ବହୁତ ଓଜନିଆ ଓଜନିଆ ଲାଗୁଥିଲା। ଏଇଟା ଆସିଲା ପରେ ଟିକେ ଯାହା ହେଲେ ବି ପୁରା ମାଇଣ୍ଡ ଫ୍ରେଶ୍ ହେଇଗଲା ଗାଇସ୍। ବହୁତ ବଢ଼ିଆ ଲାଗିଲା ଆସିକି ଏମିତି। ଆଉ ଆସିଛନ୍ତି ପିଲା ଗୁଡ଼ାକ ଦେଖ। ଦେଖୁନ, ଗାଁ ଗହଳିରେ ଏମିତି ହିଁ ସବୁବେଳେ ଚାଲେ। ଆଉ ସୋ ଗାଇସ୍, ଭାଇମାନେ ଆସୁଛନ୍ତି ଦେଖ। ହଁ, ବ୍ଲଗ୍ କରୁଛି। ସୋ ସେଠି ଭାଇମାନେ ଆସିଲେ। କେତେ ପଢୁଛ?
+2 second year.
+2 second year. ଏମିତି ଭାଇମାନେ ଆସିଲେ। ଆଉ କେଉଁଠି ବିନୋଦିନୀରେ ପଢୁଛ କି? ତମ ନିଜ ନିଜ ଗାଁ ନାଁ କୁହ ଟିକେ। ଆଉ ତଜମା ଗାଁ ନା? ଆଉ ତମ ନାଁ କ'ଣ?
କ୍ଲିନଷ୍ଟନ୍ ଭୂୟାଁ।
କ୍ଲିନଷ୍ଟନ୍ ଭୂୟାଁ। ସୋ ଗାଇସ୍, ଆଙ୍କ କ୍ଲିନଷ୍ଟନ୍ ଭୂୟାଁ। ଏଇଭଳିଆ ଭାଇମାନେ ଆସିଲେ। ଆଉ ମୁଁ କହିଲି ଆପଣଙ୍କୁ ସେମାନଙ୍କ ସହ କଥା ହେଇଯିବି, ତ କଥା ହେଇଗଲି। ଆଉ ଏଇଭଳିଆ ଗୋଟେ ଗାଁର ନେଚର୍ ବହୁତ ଭଲ ଲାଗିବ। ଆଉ ଏମିତି ଆପଣମାନେ ବି ଗୋଟେ ଯାଆନ୍ତୁ। ଏଇଗୋଟେ ଆପଣମାନଙ୍କର ଗାଁ ଯଦି ଏମିତି ଗୋଟେ ସୁନସାନ ଜାଗା ଥିବ, ତ ଆପଣମାନେ ବି ଯାଇକି ଟିକେ ଏଣ୍ଟରଟେନମେଣ୍ଟ କର, ମଜା ନିଅ। ଭାଇରେ, ବହୁତ ବଢ଼ିଆ ଅଛି। ଆଉ ମିଶି ହାଇ କର ଟିକେ। ହଁ, ଆଉ ସେମାନଙ୍କ ସହ କଥା ହେଇଗଲି। ଏବେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଘରକୁ ଯିବି, ଶାନ୍ତିରେ ଶୋଇବି, ବଢ଼ିଆ ଲାଗିବ। ଆଉ ମୌସମ ବି ବଢ଼ିଆ ଅଛି ଭାଇ। ଆଉ କ'ଣ କରିବା, ଏମିତି ଆସିଲି। ମୁଁ ଯାଉ ଯାଉ ଗୋଟେ ଭିଡ଼ିଓ ବନାଇବି, ଏଇଭଳିଆ ମୋର ଚିନ୍ତାଧାରା ଥିଲା, ତେଣୁକରି ଆସିଲି ଆଉ ଆପଣମାନଙ୍କୁ ଦେଖେଇଦେଲି। ଏଇଗୁଡ଼ା ଗୋଟେ ଗାଁର କଲଚର୍ ଗୁଡ଼ାକ, ଏଇଗୁଡ଼ା ଗାଁର ନେଚର୍ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ମିଳିଲା। ତ ଭାଇମାନେ, ସେ ବାବୁମାନେ ମୋତେ ପଚାରିଲେ କି ତୁମର ଚ୍ୟାନେଲ୍ର ନାଁ କ'ଣ? ସେମାନେ ବି ଜାଣିନାହାନ୍ତି। ଆଉ ଏବେ ଏବେ ମୁଁ କଣ୍ଟିନ୍ୟୁ କରୁଛି। ଆଗରୁ କରୁଥିଲି, କିନ୍ତୁ ମଝିରେ ଷ୍ଟପ୍ କରିଦେଇଥିଲି। ସେମାନେ ମୋତେ ବୋଲାର ଜାଣିନାହାନ୍ତି, କାହିଁକିନା ଏଇଟା ହେଉଛି ପ୍ରପର୍ ନିଜ ଗାଁ ନୁହଁ। ଏଇଠି ମୁଁ ଯେଉଁ ବ୍ଲଗ୍ କରୁଛି, ଏଇଟା ପ୍ରପର୍ ନିଜ ଗାଁ ନୁହଁ, ମାମୁଁଙ୍କର ଗାଁ। କାହିଁ ମାମୁଁଙ୍କର ଗାଁ କହିଲେ ଏଇଠି ବି ଘର ଅଛି। କାହିଁକିନା ମୋର ପର୍ସନାଲ୍ ଲାଇଫ୍ ଆପଣମାନଙ୍କୁ ସେୟାର କଲେ ଆପଣଙ୍କୁ ସବୁ ଭଲ ଭାବରେ ମାନେ ଜଣାପଡ଼ିଯିବ। ତ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି, ମୋର ପର୍ସନାଲ୍ ବିଷୟ ସବୁ ସେୟାର କରିବି ଆପଣମାନଙ୍କୁ। ମୋର ଲାଇଫ୍ କ'ଣ, କେଉଁ ବଢ଼ିଆ, ମୁଁ କେମିତି ବଞ୍ଚୁଛି, କେମିତି ଷ୍ଟ୍ରଗଲ୍ କରୁଛି, କ'ଣ କ'ଣ ସବୁ ଆପଣମାନଙ୍କୁ ମିଳିବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ବ୍ଲଗ୍ରେ ୱେଟିଂରେ ଥାଆନ୍ତୁ, ସବୁ କିଛି ଆପଣମାନଙ୍କୁ ଜଣାପଡ଼ିଯିବ, ସବୁ କିଛି ସେୟାର କରିବି। ତ ଏଇଭଳିଆ। ଓ ଭାଇରେ, ମୁଁ ସେପଟେ ଯାଇଥିଲି, ଦେଖ, ବହୁତ ଡେଞ୍ଜରିୟସ୍ ଏଇଟା ହେଉଛି। ଏଇଟା ଯଦି ହାତରେ ଲାଗିଯିବ ତ ବହୁତ କୁଣ୍ଡିଆ ଲାଗିବ। ଏଇଟା କୁଣ୍ଡିଆ ପୋକ ଦେଖ, ମୋ ଡ୍ରେସ୍ରେ ପଳେଇ ଆସିଲାଣି ସାଙ୍ଗମାନେ। ବାଇରେ, ବହୁତ ବିପଦ। ତ ମସ୍ତି କଲି ଆଉ ମାଇଣ୍ଡ ଫ୍ରେଶ୍ କଲି, ବହୁତ ବଢ଼ିଆ ଲାଗିଲା ମୋତେ ଏପଟେ ଆସିକି। ଆଉ ଏବେ ରିଟର୍ନ ହେଉଛି। ମୁଁ ବିଶ୍ୱାସ କରେ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିକି ବହୁତ ଏଣ୍ଟରଟେନମେଣ୍ଟ କରୁଥିବେ, ଏନ୍ଜୟମେଣ୍ଟ କରୁଥିବେ, ଆଉ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ବୋଲି ମୁଁ ବିଶ୍ୱାସ କରୁଛି। ତ ସମସ୍ତଙ୍କୁ ନମସ୍କାର। ଛତାରେ ଧରିକି ଆପଣମାନଙ୍କୁ ନମସ୍କାର କରୁଛି। ତ ସାଙ୍ଗମାନେ, ମୁଁ ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ମୁଁ ଯାହା ବୁଲାବୁଲି କଲି, ସେଇଟାକୁ ନେଇକି ବ୍ଲଗିଂ କଲି। ତ I Hope ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ ଆଉ ବହୁତ ମଜା ଲାଗୁଥିବ, ବହୁତ ବଢ଼ିଆ ଲାଗୁଥିବ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ସବୁବେଳେ ସବୁଦିନ ମିଳିବ, ସବୁବେଳେ ଅପଲୋଡ଼ ହେବ। ତ ଆପଣମାନଙ୍କର ଭଲ ପାଇବାଟା ମୋର ଉପରେ ରଖନ୍ତୁ। ଆଉ ମୋର ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି, ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆପଣମାନଙ୍କର ଭଲ ପାଇବାଟା ଯେତିକି ମୋର ଉପରେ ରହିବ, ସେ ଅନୁସାରେ ମୋର ଇଣ୍ଟରେଷ୍ଟିଂ ବି ବହୁତ ଆଗକୁ ବଢ଼ିବ ଆଉ ଡେଭଲପ୍ ବି ହେବ, ସ୍କିଲ୍ ଡେଭଲପ୍ ସବୁକିଛି ମୋର ଯେଉଁଟାକି କମି ରହିଅଛି, ସେଇ ସବୁ କିଛି ଭଲ ହେବ। ତ ବଢ଼ିଆ ବଢ଼ିଆ ଜାଗାକୁ ଯାଇକି ମୁଁ ବ୍ଲଗିଂ କରିବା ପାଇଁ ମୁଁ ବହୁତ ଇଚ୍ଛା କରୁଛି। ତ ଆପଣମାନଙ୍କର ଭଲ ପାଇବାଟା ସେଇ ବଢ଼ିଆ ମୋର ଉପରେ ରଖନ୍ତୁ। ଆଉ ମୋର ମନିଟାଇଜେସନ୍ଟା ଯେଉଁଟା ଅଫ୍ ହେଇଛି, ଏବେ ରାଇଟ୍ now on ହେବାକୁ ଯାଉଛି, ଅର୍ଣ୍ଣିଂ ଷ୍ଟାର୍ଟ ହେବ। ଅର୍ଣ୍ଣିଂ ଷ୍ଟାର୍ଟ ହେଇଗଲା ବୋଲେ ଆଉ ବହୁତ କିଛି ବୁଲିବି ଭାଇ। ଏବେ ମୋର ଏକ୍ଜାମ୍ ଆଗକୁ ରହିଛି ବୋଲିକି ମୁଁ କୁଆଡ଼େ ଯାଇନି। ଯଦି ବି ଏକ୍ଜାମ୍ ନଥାନ୍ତା, ମୁଁ ପ୍ଲାନିଂ କରିଥିଲି ବହୁତ ଭଲ ଜାଗା, ମାନେ ଆଉଟ୍ ଅଫ୍ ଷ୍ଟେଟ୍ କହିବାକୁ ଗଲେ ଏଇ ଯେଉଁ ଓଡ଼ିଶା ଛାଡ଼ିକି ମୁଁ ଗୋଟେ ଏମିତି ବହୁତ ଭଲ ଜାଗା ଯିବା ପାଇଁ ପ୍ଲାନିଂ କରିଥିଲି। କିନ୍ତୁ ଆଗକୁ ମୋର ଏକ୍ଜାମ୍ ଅଛି, ଏକ୍ଜାମ୍ ପାଇଁ ମୁଁ ରହିଗଲି। ତ ଏତିକିରେ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।